ମା ବାଘିଣୀ ହଉ, ଛୋଟି ହଉ, ଅନ୍ଧୁଣୀ ହଉ, ମା ସବୁବେଳେ ମା। ଏ ଦୁନିଆରେ ଏମିତି କୌଣସି ମା ନାହିଁ ଯାହାର ହାତ ଯିବ ନିଜ ଜନ୍ମ କଲା ପିଲାକୁ ମାରିଦେବା ପାଇଁ।
କେମିତି କ'ଣ ଜର୍ଣ୍ଣିଟା ଆପଣଙ୍କର ଷ୍ଟାର୍ଟ ହେଲା?
ଏଇ ଯୋଉ ପୋକଟା ମତେ ପିଲାଦିନରୁ, ଧାନ ଉଷା ଯାଏ ଜାଣିଛନ୍ତି?
ଯୋଉ ସିଝା ହୁଏ ଧାନ।
ବାସ୍, ସେଇ ଯୋଉ ହାଣ୍ଡି, ଯୋଉ ତା ହାଣ୍ଡି କଳା ଆଣି ଦାଢ଼ି ଫାଡ଼ି କରି ସେ ସବୁ ଚାଲିବ।
ଏଇ ରାତି ଅନିଦ୍ରା ହେଇକିରି କେମିତି ଏତେ ସାରା ଇଣ୍ଟରଭ୍ୟୁ ବି ଯାଉଛନ୍ତି, ମ୍ୟାନେଜ କେମିତି କରିପାରୁଛନ୍ତି?
ସବୁ ହାବିଟ୍ ହେଇଗଲାଣି।
କୁହନ୍ତି ଯାତ୍ରାରେ ଥରେ ପଶିଗଲା ମାନେ ଘରକୁ ଟାଇମ ଦେବାଟା ଟିକେ ମୁସ୍କିଲ ହେଇଯାଏ। କେବେ କମ୍ପ୍ଲେନ ଆସେନି ଭାଉଜଙ୍କ ତରଫରୁ?
ପ୍ରଥମେ ଆସୁଥିଲା, ଏବେ ଆଉ ନାହିଁ।
ଟିଭି ପର୍ଦ୍ଦାରେ ମଧ୍ୟ କାମ କରିଛନ୍ତି, ଯାତ୍ରାକୁ ଆପଣ କାହିଁକି ଚୁଜ୍ କଲେ?
ଏଇଠି 6000 7000 ଲୋକ ସାମ୍ନାରେ ବସିଥିବେ, ତାଙ୍କ ସାମ୍ନାରେ ପରଫର୍ମ କରିବା ତା ନିଆରା ଗୋଟେ।
ତ ଏବେ ଖଣ୍ଡଗିରିକୁ ଆପଣ ଆସିଛନ୍ତି, କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ବହୁତ ପ୍ରାଉଡ। ଖଣ୍ଡଗିରି କାହିଁକି ନା ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି। ଗୋଟେ ଐତିହ୍ୟ ପରମ୍ପରା କୁମ୍ଭ ମେଳା, ତା ଦେହର ମୁଖ୍ୟ ଆକର୍ଷଣ ସେ ଯାତ୍ରା।
ଆପଣ ଡାଇଲଗ ଯେତେବେଳେ ଭାଉଜ ଶୁଣନ୍ତି କଣ କୁହନ୍ତି?
ସେ ଯାତ୍ରାକୁ ଭଲ ପାଏନି, ସତ କଥା।
କୁହନ୍ତି ଯାତ୍ରା ପ୍ରାକ୍ଟିସ ସମୟରେ ବହୁତ କଷ୍ଟ କରିବାକୁ ପଡେ।
ହଁ।
ଡିରେକ୍ଟର ମାନେ ସେମାନେ ରାଗି ଯାଆନ୍ତି, ପିଟି ପକାନ୍ତି। ଭାଇ, ଏଇଟା ସତରେ ଏମିତି ହୁଏ? ମାଡ଼ ଖାଇବାକୁ ପଡେ ପ୍ରାକ୍ଟିସ ସମୟରେ?
ଆଗରୁ ହଉଥିଲା, ଏବେ ଗୁରୁମାନେ ଭୟ କଲେଣି।
ଆପଣଙ୍କ ଇନ୍ସପିରେସନ କିଏ ଥିଲେ?
ମୋ ଗୁରୁ ଦୀପକ ଜେନା ସାର୍।
ଆପଣଙ୍କ ଫେଭରେଟ ପାର୍ଟି?
ସେମିତି କିଛି ନାହିଁ।
ସବୁ ମଞ୍ଚକୁ ଭଲ ପାଆନ୍ତି।
ଫେଭରାଇଟ୍ ପାର୍ଟି ହେଉଛି ମୋ ଶିବାନୀ ଥିଲା।
କଳାକାର ମାନେ ସମ୍ମାନ, ସେ ଯାତ୍ରା କଳାକାର ହଉ କିମ୍ବା ଟିଭିରେ ହଉ, ଭାଇ ଡିଫରେଣ୍ଟଟା କଣ ରୁହେ?
ଯାତ୍ରାରେ ଆମେ ସମସ୍ତଙ୍କୁ welcome କରୁଛୁ, କିନ୍ତୁ ଏ ସିରିଏଲ ଇଏରେ ଆମ ଯାତ୍ରା କଳାକାରଙ୍କୁ କାହିଁକି ରିସିଭ୍ କରନ୍ତିନି, ଏଇଟା ମୁଁ ଜାଣିପାରେନି।
ଫିଲ୍ମରେ ବି ଚାନ୍ସ ମିଳେନି କଣ ପାଇଁ?
କହିଲେ ନା ଦୁନିଆ କଣ୍ଟ୍ରୋଭର୍ସି ହେବ। ଯାତ୍ରା କଳାକାର ଯେଉଁ ନିଖୁଣ ଅଭିନୟ କରୁଛନ୍ତି, ପାଗଳା ହେଇଯିବେ ସେମାନେ। 50 ଟେକ୍ ନେଉଛନ୍ତି, ଆମର ଡାଇରେକ୍ଟ ଗୋଟିଏ ୱାନ୍ ଟେକ୍ ଓକେ। ଆମେ ଆପଣଙ୍କୁ ଚାନ୍ସ ଦେଉଛୁ ନା ନାହିଁ? ଆମେ ଯଦି ଆପଣଙ୍କୁ ନାକ ଟେକନ୍ତୁ।
ଆପଣଙ୍କୁ କେବେ ଅଫର ଆସେନି?
ଅଫର ଆସିଥିଲା, ମୁଁ ଯିବିନି, ଯିବାକୁ ଚାହୁଁନି।
ଅଣଦେଖା କରୁଛନ୍ତି ବୋଲି ଯିବାକୁ ଚାହୁଁନାହାନ୍ତି?
ପ୍ରଥମ କଥା ଅଣଦେଖା, ଦ୍ୱିତୀୟ କଥା ଯାତ୍ରା ମଞ୍ଚର ସୁଖ କ୍ୟାମେରା ଏଠି ମିଳେ ନାହିଁ। ସବୁ ଛୋଟ କଳାକାର ହିସାବରେ କହିବି, ଅଭିନୟ କିଛି ନଥାଏ, କୋଉଠି କିଛି ଶିଖାନ୍ତିନି, ଅଭିନୟ କିଛି ଶିଖାଯାଏନି, କଥା ଶୁଣିବା ହେଉଛି ଅଭିନୟ।
ଭାଇ, କୁହନ୍ତି ଯାତ୍ରାରେ ପଇସା ତ ବହୁତ ଅଛି କିନ୍ତୁ ଶାନ୍ତି ନାହିଁ।
ଏଇଟା ଭୁଲ କଥା। ଶାନ୍ତି କିଏ କଲା ନାହିଁ।
ପ୍ରଥମ ପାରିଶ୍ରମିକ କେତେ ମିଳିଥିଲା?
ମୋତେ 1,45,000 ଟଙ୍କା ମିଳିଥିଲା ଇଷ୍ଟର୍ଣ୍ଣ ରେଡ଼ରେ।
ଏବେର ପାରିଶ୍ରମିକ ଭାଇ? ଆପଣ କେମିତି ଜାଣନ୍ତି ମୋ ଚରିତ୍ର ଯଦି ମୁଁ କରିଛି ଏଇଟା ସକ୍ସେସ୍ ହେଇଛି ବୋଲି?
ଅଡ଼ିଏନ୍ସ ଯଦି ମୁଁ ଗୋଟେ ଟ୍ରାଜେଡି ସିନ୍ କରୁଛି, ଯଦି ଅଡ଼ିଏନ୍ସ କାନ୍ଦିଲେ, ଯଦି ଅଡ଼ିଏନ୍ସ ସାଇଲେଣ୍ଟ ବସି ଦେଖୁଛନ୍ତି, ଜାଣିବେ ଭଲ ହେଇଥିବ।
ଭାଇ, କୁହନ୍ତି ଯେତେବେଳେ ଯାତ୍ରା କଲା ସମୟରେ କେତେବେଳେ ଦର୍ଶକମାନେ ରାଗିକିରି କଣ ପିଟି ଦିଅନ୍ତି, କେବେ ଆପଣଙ୍କ ସହିତ ସେମିତି ହେଇଛି?
ଗାଳି ଦିଅନ୍ତି।
ଏବେ ତ ଆମେ ଫଟାଫଟ କଣ ଚେୟାର ଫୋପାଡ଼ିଲା ମାନେ ନ୍ୟୁଜ୍ ବାଜିଗଲାଣି।
ଏବେ ତ ପର୍ଟିକୁଲାର ସେଇ ଚେୟାର ବଟକୁ ଆଗେ ଫଟୋଟା ଉଠାଯିବ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଅଶ୍ଳୀଳତାକୁ ନେଇକି। କେତେ ଜଣ ନୃତ୍ୟକୁ ଯୋଉମାନେ ବ୍ୟାନ୍ କରା ସରିଲାଣି ଖଣ୍ଡଗିରିରେ, କିନ୍ତୁ ସେମାନେ ପ୍ରତ୍ୟେକ ଜାଗାରେ କହୁଛନ୍ତି ଯେ ଯାତ୍ରା ଆମ ଯୋଗୁଁ ଚଳୁଛି।
ଭାଇ, ଯାତ୍ରା ତମ ଯୋଗୁଁ ଚଳୁଛି, ତମେ କିଏ ହୋ? ପ୍ରଥମ କଥା ତମେ କିଏ?